ଭଲ ଚାଷ ହୋଇଥିଲା। ଋଣ କରି ଚାଷ କରିଥିବା ଟଙ୍କା ବି ସୁଝି ହୋଇଥାନ୍ତା। ହେଲେ ସବୁ ଆଶା ମଉଳେଇ ଦେଲା ଅଦିନିଆ ଝଡ଼। ଆଜି ସକାଳେ ତୋଳିଥାନ୍ତେ ପରିବା, ହେଲେ ରାତିରେ ସବୁ ସାରିଦେଲା ପଶ୍ଚିମା ଝଡ଼। ଝଡ଼ ତୋଫାନ ଓ କୁଆପଥର ମାଡ଼ରେ ଉଜୁଡ଼ିଗଲା ଏକର ଏକର ପରିବା ଚାଷ। ଆଜି ସକାଳେ ଉଜୁଡ଼ା କ୍ଷେତକୁ ଦେଖି ନିଜ ଛାତି ଭିତରେ ଥିବା କୋହକୁ ସମ୍ଭାଳି ପାରୁନାହିଁ ଚାଷୀ। ଋଣ ଟଙ୍କା କେମିତି ଶୁଝିବେ, ସେହି ଚିନ୍ତାରେ ବିଲ ମୁଣ୍ଡରେ ବସି କାନ୍ଦୁଛି ଚାଷୀ। ଆଜି ଏପରି ଚିତ୍ର ଆସିଛି ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁରରୁ। ଚାଷୀମାନେ କିଏ ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ନେଇଥିଲା ତ ଆଉ କିଏ ଧାର ଉଧାର କରି ଚାଷ କରିଥିଲେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଆଉ ପରିଶ୍ରମର ଫଳ ଚାଷ ଜମିରେ ଦେଖିବାକୁ ମିଳିଥିଲା। କିନ୍ତୁ ସବୁ ପରିଶ୍ରମକୁ ପାଣିରେ ମିଶାଇ ଦେଲା ଏ ଅଦିନିଆ ଝଡ଼। ଏଭଳି ସ୍ଥିତିରେ ଚାଷୀ କ'ଣ କରିବେ, କେମିତି ଶୁଝିବେ ଋଣ? ଯଦି ଏହା ପ୍ରତି ସରକାରଙ୍କ ଦୃଷ୍ଟି ପଡ଼େ, ତେବେ ଚାଷୀ ନିଶ୍ଚିନ୍ତ ବଞ୍ଚିଯାଇପାରିବେ।
ମୋ ନାଁ ସୁଶାନ୍ତ ସେନାପତି।
କ'ଣ କହିବେ, କାଲି ଯେଉଁ ଅଦିନିଆ ଝଡ଼ ହେଇଛି, କ'ଣ ହେଇଛି ଆପଣଙ୍କ ବିଲରେ?
କ'ଣ ଆଉ କହିବି, ଲୋନ୍ କରିକି ଆଣିକି ଚାଷ କରିଥିଲି, କିନ୍ତୁ ଆଜି ସକାଳୁ ଆସିଥିଲି ତୋଳିବା ପାଇଁ। ତୋଳିବାକୁ ଆସିଲା ଅଦିନିଆ ଝଡ଼ ଯୋଗୁଁ ଦେଖିଲା ବେଳକୁ ଗଛର ଅବସ୍ଥା ଏମିତି, ଆପଣମାନେ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି ଗଛର। ଆଉ କେମିତି କ'ଣ କରିବୁ, କେମିତି କ'ଣ ସୁଝିବୁ, ସେଇଟା କିଛି ବି ଭାବିପାରୁନି, ମୁଣ୍ଡ ବି କାମ କରୁନି।
କ'ଣ କ'ଣ ଲଗେଇଥିଲେ ବିଲରେ?
ବିଲରେ ଲାଗିଥିଲା କାକୁଡ଼ି ଲାଗିଥିଲା, କଲରା ଲାଗିଥିଲା, ତାପରେ ପୋଟଳ ଲାଗିଥିଲା, ଆଉ ଝୁଡ଼ୁଙ୍ଗ ଲାଗିଥିଲା।
ସବୁ ନଷ୍ଟ କରିଦେଇଛି।
କଖାରୁ ତ ଟୋଟାଲ ତ ନଷ୍ଟ ହେଇଯାଇଛି। ସେପଟେ କଖାରୁ ଲାଗିଥିଲା, କଖାରୁ ବି ଟୋଟାଲ ନଷ୍ଟ ହେଇଯାଇଛି। ଚାହିଁବୁ ଯଦି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିପାରିଲା ଚିରଉପକୃତ ହେବୁ।
ଆମର ସବୁ ଲୋନ୍ ଲାନ୍ କରିକି ଆଣିଥିଲୁ, ଆଉ ଅଦିନିଆ ବର୍ଷା ହେଇକିରି ସବୁ ଖରାପ ହେଇଗଲାଣି। ଆଉ ହଁ, ବିଲାତି, ପୋଟଳ, ବାଇଗଣ, କଲରା, କାକୁଡ଼ି ସବୁ ନଷ୍ଟ ହେଇଯାଇଛି। ଏମିତି କ'ଣ ସରକାରୀ ସହାୟତା ପାଇଲେ ଆମେ ସୁଝିବୁ ଆଉ।
ସବୁଯାକ ରାତି ବର୍ଷା ହେଲା ଯେ, ରାତି ବର୍ଷା ହେଲା, ବର୍ଷାରେ ସକାଳକୁ ଆଇଲା ବେଳକୁ କିଛି ନାହିଁ, ଗଛ ସବୁ ବୁଡ଼ିକି ଅଛି, କିଛି ନାହିଁ, ନଷ୍ଟ ହେଇଯାଇଛି। ଧାର କରିକି ଆଣିଥିଲି ପଇସା, କୁଆଡ଼ୁ ସୁଝିବୁ, କ'ଣ କରିବୁ? ଖରା ଦିନିଆ ଏମିତି ବର୍ଷା ହେବ ବୋଲି ଆମେ ଜାଣିନଥିଲୁ। ବିଲ ବୁଡ଼ିକିରି କିଛି ନାହିଁ। ଝୁଡ଼ୁଙ୍ଗ ଲଗେଇଥିଲି, ଜହ୍ନି ଲଗେଇଥିଲି, କଲରା ଲଗେଇଥିଲି, ଭେଣ୍ଡି ଲଗେଇଥିଲି, 2000 ଟଙ୍କାର ଭେଣ୍ଡି ମଞ୍ଜି ଆଣି ଲଗେଇଥିଲି। ତାପରେ ପୋଟଳ, ସେପଟେ କାକୁଡ଼ି ଲାଗିଥିଲା, ଆଖୁ ଗୁଡ଼ା ଲାଗିଥିଲା ଯେ ଆଖୁକୁ ମାଟି ମୁଡ଼ିକି ଆଉ ନାହିଁ କିଛି। ସରକାର କିଛି ଅନୁଦାନ ଯଦି କିଛି ମିଳିବ, ଆମେ ଟିକେ ସାହାଯ୍ୟ ମିଳିବ କିଛି, ଆମେ ଉପକୃତ ହେଇପାରିବୁ।
ଆପଣ ଏଇ
ଆଉ କିଛି ଆଉ ସହଯୋଗ ଆମେ କରିପାରିବୁନି, କ'ଣ କରିବୁ? ଚାଷ ଆଉ ଅଲଗା କିଛି ନାହିଁ, ଆମ ଆର୍ ଦେହରେ ନିର୍ଭର ଚାଷର।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।